ନିଶ୍ଚିତ ସମସ୍ତେ ଯେତେବେଳେ ମା ବୋଲି ଡାକୁଥିଲେ, ମା ସମ୍ବୋଧନ କରୁଥିଲେ ପ୍ରଥମରୁ, ଆଜି ସେ ମା ଚାଲିଗଲେ, ଗୋଟେ ଯୁଗ ଅବସାନ ଘଟିଗଲା। କାରଣ ଜଣେ ଦକ୍ଷ ରାଜନୀତିଜ୍ଞ, ଜଣେ ରାଜନେତ୍ରୀ, ଜଣେ ମିଷ୍ଟଭାଷୀ, ସୁସାହିତ୍ୟିକ, ଭାରତୀୟ କଂଗ୍ରେସର ମହିଳା ସଭାନେତ୍ରୀ ଥିଲେ ଏବଂ ମହିଳା କମିଶନ ପ୍ରଥମ ଅଧ୍ୟକ୍ଷ ମଧ୍ୟ ଥିଲେ ଏବଂ ପୂର୍ବତନ ସାଂସଦ ମଧ୍ୟ ଥିଲେ। ଆଜି ତାଙ୍କୁ ହରେଇ ସାରା ରାଜ୍ୟ ନୁହେଁ, ସାରା ଭାରତରେ ଆଜି ଜଣେ ମହାନ ବ୍ୟକ୍ତିତ୍ୱକୁ ହରାଇ ଆଜି ଆମେ ନିଶ୍ଚିତ ସେ କ୍ଷତି କେହି ପୂରଣ କରିପାରିବେନି। ଜଣେ ବ୍ୟକ୍ତିତ୍ୱ, ସେ ଏତେ ଭଲ ମିଷ୍ଟ ଭାଷୀ ଥିଲେ, ଏତେ ଭଲ ଥିଲେ। ଆଜିକା ଦିନରେ ଆମେ ସେଇଭଳି ଜୟନ୍ତୀ ପଟ୍ଟନାୟକ ଯେଉଁ ନାମିତରେ କେହି ଜଣେ ମହିଳା ଆଉ ଜନ୍ମ ହେବେ ନାହିଁ କି ହେବେ ନାହିଁ। କିନ୍ତୁ ଆଜି ଆମେ କଂଗ୍ରେସ ଯେତେବେଳେ ମହିଳା ଯେତେବେଳେ କୁହନ୍ତି ସଶକ୍ତି କଥା, ସେତେବେଳେ ଜୟନ୍ତୀ ପଟ୍ଟନାୟକ କଥା ମନେ ପଡ଼େ। ଆଜି ସେଇ ଜୟନ୍ତୀ ପଟ୍ଟନାୟକ ନିଶ୍ଚିନ୍ତ ଅମର ରହିବେ, ଜାନକୀ ଜୟନ୍ତୀ ଅମର ରହିବ ନିଶ୍ଚିନ୍ତ। ଆଜି ଯୁଗାନ୍ତ ଶେଷ ହୋଇଗଲେ ମଧ୍ୟ ତାଙ୍କର ଯେଉଁ ସ୍ମୃତି ସେ ଛାଡ଼ି ଦେଇ ଯାଇଛନ୍ତି ସମସ୍ତଙ୍କ ହୃଦୟରେ ଅଛି। ସେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଜଣେ ମାର ରୋଲ୍ ସେ କରିଛନ୍ତି। ସମସ୍ତଙ୍କୁ ବ୍ୟକ୍ତି ଭାବେ ସମସ୍ତଙ୍କୁ ଭଲ ପାଆନ୍ତି, ସମସ୍ତଙ୍କୁ ଆଦର ନିଅନ୍ତି ଏବଂ ବହୁତ ସମାଜସେବୀ ମଧ୍ୟ ଥିଲେ। ଏତେ ପୂର୍ଣ୍ଣ ତାଙ୍କର ଗୁଣ ଗାରିମା ଥିଲା। ଆଜି ନିଶ୍ଚିନ୍ତ ଆମେମାନେ ମହିଳାମାନେ ଆଜି ଭାବୁଛୁ, ଏଭଳି ଜଣେ ମହିଳାକୁ ହରେଇକି ଆମେ ନିଶ୍ଚିନ୍ତ ସେଇଭଳି ମହିଳା ବ୍ୟକ୍ତିତ୍ୱକୁ ଆଉ ପାଇପାରିବୁ ନାହିଁ।